ପିଲାମାନେ, ପରୀକ୍ଷାରେ ପ୍ରାୟତଃ ଏଇଭଳିଆ କୋଶ୍ଚିନ୍ ଆସିଥାଏ, ଯେଉଁଗୁଟା ପିଲାମାନଙ୍କୁ କନଫ୍ୟୁଜରେ ପକାଇ ଦେଇଥାଏ। ଆଚ୍ଛା, କୋଶ୍ଚିନ୍ କୋଉ ଭଳିଆ, ଟିକେ ବୋର୍ଡ଼ ଉପରେ ଲକ୍ଷ୍ୟ କରନ୍ତୁ। ମୁଁ ଗୋଟେ ଏଠି ସେଣ୍ଟେନ୍ସ ଲେଖିଛି, "He fell asleep dash the movie." ଆପଣଙ୍କ ଅପସନ୍ ଦିଆଯାଇଥାଏ ଡ୍ୟୁରିଂ, ୱାଇଲ୍। ସୋ ଆପଣ ଏଇ ଦୁଇଟା ଅପସନ୍ ଭିତରୁ କ'ଣ ଚୁଜ୍ କରିବେ? ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ସେମାନେ ଭାବନ୍ତି ଯେ ଡ୍ୟୁରିଂ ଆଉ ୱାଇଲ୍ର ଅର୍ଥ ହେଇଥାଏ ସମୟରେ, କିନ୍ତୁ ଆମେ ଏଠି ଡ୍ୟୁରିଂ ୟୁଜ୍ କରିବୁ ନା ୱାଇଲ୍ ୟୁଜ୍ କରିବୁ? ତ ସେଇଟା ହିଁ ସେମାନଙ୍କୁ କନଫ୍ୟୁଜରେ ପକାଇ ଦେଇଥାଏ। କିନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଡ୍ୟୁରିଂ ଆଉ ୱାଇଲ୍ର କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେବାକୁ ଯାଉଛି। କେବଳ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫର୍ଷ୍ଟ ଆମେ ଜାଣିବା ଡ୍ୟୁରିଂ ବିଷୟରେ। ଡ୍ୟୁରିଂ କ'ଣ, ସେଇଟାକୁ ଆମେ ପ୍ରଥମେ ଜାଣି ରଖିବା। What is during? During is the preposition. ପିଲାମାନେ, ଡ୍ୟୁରିଂ କ'ଣ? During is the preposition. Preposition ମାନେ ଆପଣଙ୍କ ଦିମାଗରେ ତ ଟିକେ ନା କିଛି ନା କିଛି ଆସୁଥିବ। ପ୍ରିପୋଜିସନ୍ ମାନେ ଇଏ ନାଉନ୍ କିମ୍ବା ପ୍ରୋନାଉନ୍କୁ ଫଲୋ କରେ, है ନା? କାରଣ ପ୍ରିପୋଜିସନ୍ ସେଇ କାମ କରେ। So it is followed by a noun or a noun phrase. ମାନେ ଗୋଟେ ବିଶେଷ୍ୟ କିମ୍ବା ବିଶେଷ୍ୟର ଯାହା ତା ସାଙ୍ଗରେ ଆସିଥିବ, ତାକୁ ଫଲୋ କରେ। ବୁଝିପାରିଲେ? ତାମାନେ ଇଏ ଡ୍ୟୁରିଂ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍କୁ ଫଲୋ କରେ। It's very very important, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି, it refers to an action happening at some point within a time or event. ମାନେ ଯୋଉ ସମୟରେ, ଗୋଟେ ସମୟ ଆପଣଙ୍କୁ ଦିଆଯାଇଥିବ, ଯୋଉ ସମୟରେ କିଛି ସମୟ ହଉ କିମ୍ବା ଗୋଟେ ଇଭେଣ୍ଟ ହେଇଯାଉ, ତ ତାରି ସମୟ ଭିତରେ ହିଁ ଆକ୍ସନଟା ହଉଥିବ। ବୁଝିପାରିଲେ ନା? ଦେଖନ୍ତୁ, ଇଏ ହେଲା ଆପଣଙ୍କର ଟାଇମ୍ ଲାଇନ୍। ଓକେ, ଇଏ ହେଲା ଟାଇମ୍ ଲାଇନ୍। ସପୋଜ ଆପଣଙ୍କୁ ଏତିକି ସମୟ ଦିଆଗଲା, ଏତିକି ସମୟ, ଟାଇମ୍ କିମ୍ବା ଇଭେଣ୍ଟ ଦିଆଗଲା। ବୁଝିପାରୁଛନ୍ତି? ଟାଇମ୍ କିମ୍ବା ଇଭେଣ୍ଟ ଆପଣଙ୍କୁ ଦିଆଗଲା। ଏଇଟା ହେଲା ଆପଣଙ୍କର ଟାଇମ୍ କିମ୍ବା ଇଭେଣ୍ଟ। ତ ଏଇ ସମୟରେ, ଏଇ ସମୟ ଭିତରେ ହିଁ ଆପଣଙ୍କର ଆକ୍ସନଟା ଯଦି ହଉଥିବ, ବୁଝିପାରୁଛନ୍ତି? ଏଇ ସମୟ ଭିତରେ ଯଦି ଆପଣଙ୍କର ଆକ୍ସନ ହେଲା, ତ ଆମେ ଏଠି କ'ଣ ୟୁଜ୍ କରିବା? ଡ୍ୟୁରିଂ ୱାର୍ଡ ୟୁଜ୍ କରିବା। ଆଉ ଆପଣଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଡ୍ୟୁରିଂ ପରେ କ'ଣ ଆସିବ? ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ଆସିବ। ଏତିକି ପର୍ଯ୍ୟନ୍ତ ବୁଝିପାରିଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏହାର କିଛି ଏକ୍ଜାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ଏକ୍ଜାମ୍ପଲ୍ସ। ସେ ତା ସାଙ୍ଗର ବାହାଘର ସମୟରେ କାନ୍ଦିଲା। ଦେଖନ୍ତୁ, ବାହାଘର ଗୋଟେ ଇଭେଣ୍ଟ ହେଲା। ସୋ ବାହାଘର କିଛି ସମୟ ପାଇଁ ହେଇଥାଏ। ତ କିଛି ସମୟ ପାଇଁ, ଏମିତି ନାହିଁ ଯେ ବାହାଘର ଆରମ୍ଭରୁ ନେଇକି ଶେଷ ଯାଏଁ କାନ୍ଦିଲା। କିଛି ସମ୍ ପଏଣ୍ଟ ଅଫ୍ ଟାଇମ୍ ଭିତରେ ସେ କାନ୍ଦିଲା। ବୁଝିପାରୁଛନ୍ତି ତ? ଯେତେବେଳେ ସେ ବାହାଘର ସମୟରେ କାନ୍ଦିଲା, ଏଇଟା ଅଛି ଆମର ପାଷ୍ଟ ଇଣ୍ଡେଫିନେଟ୍ରେ। ତ ଆମେ କ'ଣ ଲେଖିବା? ସି କ୍ରାଏଡ୍, ହେଲା? ସି କ୍ରାଏଡ୍। କେତେବେଳେ କାନ୍ଦିଲା ନା ସମୟରେ, ସେଇ ସମୟ ଭିତରେ କାନ୍ଦିଲା। ତ ଆମେ ଡ୍ୟୁରିଂ ୱାର୍ଡ ୟୁଜ୍ କରିବା। She cried during her friend's wedding, ହେଲା? ତ ସେ ତା ସାଙ୍ଗର ବାହାଘର ସମୟରେ କାନ୍ଦିଲା। ଦେଖନ୍ତୁ ପିଲାମାନେ, ଆମେ ଏଠି ଯୋଉ ଡ୍ୟୁରିଂ ୱାର୍ଡ ୟୁଜ୍ କଲେ, ଡ୍ୟୁରିଂ ୱାର୍ଡ ପରେ କ'ଣ ରହିଲା? ଦେଖନ୍ତୁ, ୱେଡିଂ କ'ଣ ନା ନାଉନ୍। ୱେଡିଂ ହେଉଛି ନାଉନ୍। କିନ୍ତୁ ହର ଫ୍ରେଣ୍ଡସ୍ ୱେଡିଂ, ଏତିକି କ'ଣ ରହିଲା ଆପଣଙ୍କର? ନାଉନ୍ ଫ୍ରେଜ୍। ଆକୁ ଆମେ କ'ଣ କହିଥାଉ? ନାଉନ୍ ଫ୍ରେଜ୍। ନାଉନ୍ ସହିତ ଲାଗିକି ଯୋଉଟା ଆସିଥାଏ, ତ ନାଉନ୍ ଫ୍ରେଜ୍। ତ ଡ୍ୟୁରିଂ କାହାକୁ ଫଲୋ କଲା? ନାଉନ୍ କିମ୍ବା ନାଉନ୍ ଫ୍ରେଜ୍କୁ ଫଲୋ କଲା। ବୁଝିପାରିଲେ? ସେଇ ସମୟରେ ସେ କାନ୍ଦିଲା, ବାହାଘର ସମୟରେ, ସେଇ ଇଭେଣ୍ଟରେ, ସେଇ ଟାଇମ୍ ପିରିୟଡ଼ରେ, ଯେମିତି ମୁଁ ଆପଣଙ୍କୁ ଏବେ ଟାଇମ୍ ଲାଇନ୍ ଶୋ କରାଉଥିଲି। ବୁଝିପାରିଲେ? ମଜା ଆସିଗଲା। ନେକ୍ସଟ ଦେଖନ୍ତୁ, ରାହୁଲ ମୁଭି ସମୟରେ ଶୋଇପଡ଼ିଲା। ମୁଭି ଚାଲିଥିଲା, ଏମିତି ନାହିଁ ଯେ ମୁଭି ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଇ ସେ ଶୋଇଲା। ଯଦି ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଇ ଶୋଇବ, ତାହେଲେ ଅଲଗା ପ୍ରିପୋଜିସନ୍ ୟୁଜ୍ କରିବା। କିନ୍ତୁ ପିଲାମାନେ, ସେଇ ସମୟରେ କିଛି ସମୟ ପାଇଁ ସେ ଶୋଇପଡ଼ିଲା। ମୁଭି ଚାଲିଥିଲା, କିଛି ସମୟ ପାଇଁ ସେ ଶୋଇପଡ଼ିଲା। ବୁଝିପାରୁଛନ୍ତି ତ? ଆଟ୍ ସମ୍ ଟାଇମ୍ ପିରିୟଡ଼ ପାଇଁ ସେ ଶୋଇପଡ଼ିଲା। ରାହୁଲ ମୁଭି ସମୟରେ ଶୋଇପଡ଼ିଲା, ତ ଆମେ କହିବା Rahul fell asleep. Rahul fell asleep during the movie. During the movie. Movie ସମୟରେ ଶୋଇପଡ଼ିଲା। ତ ଏଠି ଆମେ ଡ୍ୟୁରିଂ ୱାର୍ଡ ୟୁଜ୍ କଲେ। ଆଉ ଡ୍ୟୁରିଂ କାହାକୁ ଫଲୋ କଲା? ମୁଭି କ'ଣ ପିଲାମାନେ ଆପଣଙ୍କର noun. So very very important, during ପରେ କ'ଣ ଆସୁଛି? ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ଆସୁଛି। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ କ୍ୟାଫେରେ ଖରାଦିନ ଛୁଟି ସମୟରେ କାମ କରୁଥିଲି ବା ଖରା ଛୁଟି ସମୟରେ, ସମର ଭ୍ୟାକେସନରେ ମୁଁ ଗୋଟେ କେଫେରେ କାମ କରୁଥିଲି। ଏମିତି ନାହିଁ କି ସମର ଭ୍ୟାକେସନ ଫର୍ଷ୍ଟରୁ ନେଇକି ପୁରା ଲାଷ୍ଟରୁ କଣ୍ଟିନ୍ୟୁଅସଲି ନନଷ୍ଟପ୍ ମୁଁ କାମ କରୁଥିଲି। ସେ ସମୟରେ କିଛି ସମୟ ପାଇଁ ମୁଁ କାମ କରୁଥିଲି। ବୁଝିପାରୁଛନ୍ତି ତ? ମୁଁ କହିବି ମୁଁ କରୁଥିଲି, I worked at a cafe. I worked at a cafe During the summer vacation, during the summer vacation. ବୁଝିପାରୁଛନ୍ତି ମୁଁ କୋଉଠି କାମ କରୁଥିଲି ନା ଖରାଦିନ ଛୁଟି ସମୟରେ। ସମରଟା କ'ଣ? ଗୋଟେ ସିଜନର ନାଁ, ଏଇଟା ଗୋଟେ ନାଉନ୍। କିନ୍ତୁ ଆମେ ଯଦି ଦେଖିବା ସମର ଭ୍ୟାକେସନ, ଏଇ ପୁରା ପାର୍ଟଟା କ'ଣ ଆମର ନାଉନ୍ ଫ୍ରେଜ୍ ହେଇଯିବ ପିଲାମାନେ, ନାଉନ୍ ଫ୍ରେଜ୍। ଆଉ ଡ୍ୟୁରିଂ କାହାକୁ ଫଲୋ କଲା? ଗୋଟେ ନାଉନ୍ ଫ୍ରେଜ୍କୁ ଫଲୋ କଲା। ବୁଝିପାରିଲେ? ମଜା ଆସିଗଲା? ଡ୍ୟୁରିଂର କନଫ୍ୟୁଜନ କ୍ଲିୟର ହେଇଗଲା। ଏବେ ବଢ଼ିବା ୱାଇଲ୍କୁ। ୱାଇଲ୍ ଆମେ କୋଉଠି ଆଉ କେତେବେଳେ ୟୁଜ୍ କରୁଛେ, ଚାଲନ୍ତୁ ଜାଣିବା ୱାଇଲ୍ ବିଷୟରେ। ଦେଖନ୍ତୁ ପିଲାମାନେ, ୱାଇଲ୍ କ'ଣ? ୱାଇଲ୍ ଆପଣଙ୍କର ପ୍ରିପୋଜିସନ୍ ନୁହଁ, ୱାଇଲ୍ ହେଉଛି ଆପଣଙ୍କର କଞ୍ଜକ୍ସନ୍। ୱାଇଲ୍ କ'ଣ? କଞ୍ଜକ୍ସନ୍, ଯେତେବେଳେ ବା ଯେଉଁ ସମୟରେ ଆମେ କହିଥାଉ ଓଡ଼ିଆରେ। ଓକେ, ସୋ ଏଇଟା କାହାକୁ ଫଲୋ କରେ? ଯେମିତି ଆପଣ ଦେଖିଲେ ଡ୍ୟୁରିଂଟା ଗୋଟେ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍କୁ ଫଲୋ କରେ, ବଟ୍ ୱାଇଲ୍ଟା ଆମର ଫଲୋ କରେ ଗୋଟେ କ୍ଲଜ୍କୁ। ଏବେ ଭାବୁଥିବେ ମ୍ୟାଡ଼ାମ୍ କ୍ଲଜ୍ କ'ଣ? ଭେରି ସିମ୍ପଲ୍ ପିଲାମାନେ, ଯୋଉଥିରେ ଗୋଟେ ସବଜେକ୍ଟ ଆସୁଥିବ ଆଉ ଗୋଟେ ଭର୍ବ ଆସୁଥିବ, ବୁଝିପାରୁଛନ୍ତି? ସବଜେକ୍ଟ ଭର୍ବ ଆସୁଥିବ, ସେଇଟା ହିଁ ଆପଣଙ୍କର କ୍ଲଜ୍। କିନ୍ତୁ ନାଉନ୍ରେ ଗୋଟେ ନାଁ ଆସିଲା କିମ୍ବା ତା ସହିତ ଯୋଡ଼ି ହେଇକି ଯାହା ଆସିଲା, ଆମେ ତାକୁ ନାଉନ୍ ଫ୍ରେଜ୍ କହୁଥିଲେ, ବୁଝିପାରୁଛନ୍ତି? ସୋ ୱାଇଲ୍ ଆପଣଙ୍କର କଞ୍ଜକ୍ସନ୍ ଆଉ ଫଲୋ କାହାକୁ କରିବ? ଗୋଟେ କ୍ଲଜ୍କୁ ଫଲୋ କରିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ୱାଇଲ୍ ପରେ ଗୋଟେ କ୍ଲଜ୍ ଆସିବ, ମାନେ ଗୋଟେ ବାକ୍ୟ ଆପଣ କହିପାରନ୍ତି, ଛୋଟ ବାକ୍ୟ ଆପଣ କହିପାରନ୍ତି, ଉପବାକ୍ୟ କହିପାରନ୍ତି, ଯୋଉଥିରେ ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ଭର୍ବ ଥିବ, ବୁଝିପାରୁଛନ୍ତି? It emphasizes two actions happening at the same time. ମାନେ ଏକା ସମୟରେ, ସେମ୍ ଟାଇମ୍ ମାନେ ଏକା ସମୟରେ, ବୁଝିପାରୁଛନ୍ତି? ଏକା ସମୟରେ ବା ସେଇ ସମୟ ମଧ୍ୟରେ, ବୁଝିପାରୁଛନ୍ତି? ଏକା ସମୟରେ ବା ସେଇ ସମୟ ମଧ୍ୟରେ ଦିଟା ଆକ୍ସନ ହବ, ବୁଝିପାରୁଛନ୍ତି? ଦିଟା ଆକ୍ସନ ହବ। ଡ୍ୟୁରିଂ ଯେତେବେଳେ ଆମେ ୟୁଜ୍ କରୁଥିଲେ, ସେଠି ଦିଟା ଆକ୍ସନ ହେଇଥାଇପାରେ, କିନ୍ତୁ ଗୋଟେ ନାଉନ୍ ଫ୍ରେଜ୍ ହିଁ ଆସିବ କିମ୍ବା ନାଉନ୍ ଆସିବ ତାପରେ, ଯେତେବେଳେ ଆମେ ଡ୍ୟୁରିଂ ୱାର୍ଡ ୟୁଜ୍ କରିବା, ବୁଝିପାରୁଛନ୍ତି? କିନ୍ତୁ ଆମେ ଯେତେବେଳେ ୱାଇଲ୍ ୱାର୍ଡ ୟୁଜ୍ କରିବା, ୱାଇଲ୍ କଞ୍ଜକ୍ସନ୍ ୟୁଜ୍ କରିବା, ଦିଟା ଆକ୍ସନ ଆସିବ, ଦିଟା ଆକ୍ସନ କିନ୍ତୁ ଏକା ସମୟରେ ହଉଥିବ, ବୁଝିପାରୁଛନ୍ତି? ଏକା ସମୟରେ ଦିଟା ଆକ୍ସନ ହଉଥିବ, ବୁଝିପାରୁନାହାନ୍ତି ନା? ଟିକେ ଟାଇମ୍ ଲାଇନ୍କୁ ଫଲୋ କରନ୍ତୁ। ଏଇଟା ହେଲା ଆପଣଙ୍କର ଟାଇମ୍ ଲାଇନ୍, ବୁଝିପାରୁଛନ୍ତି? ଆପଣଙ୍କୁ ସପୋଜ ଏଇଟା ଟାଇମ୍ ଦିଆଯାଇଛି, ଏଇଟା ଆପଣଙ୍କର ଟାଇମ୍, ବୁଝିପାରୁଛନ୍ତି? ଏଇଟା ଆପଣଙ୍କର ଟାଇମ୍ କିମ୍ବା ଇଭେଣ୍ଟ, ବୁଝିପାରୁଛନ୍ତି? ଏଇଟା ମଧ୍ୟ ଆପଣଙ୍କର ଟାଇମ୍ ଅର୍ ଇଭେଣ୍ଟ, ଓକେ? ଏଇଟା ଆପଣଙ୍କର ଟାଇମ୍ ଅର୍ ଇଭେଣ୍ଟ, ଯାହା ବି ଆପଣଙ୍କର ସମୟ ଦିଆଗଲା, ବୁଝିପାରୁଛନ୍ତି? ଏଠି action one, action one, action one ଏଇ ଟାଇମ୍ରେ ଯଦି ହବ, ଆକ୍ସନ୍ ଟୁ ମଧ୍ୟ ପିଲାମାନେ ଆପଣମାନଙ୍କର ଏଇ ସମୟ ଭିତରେ ହିଁ ହବ। ମାନେ ଆକ୍ସନ୍ ୱାନ୍, ଆକ୍ସନ୍ ଟୁର ଟାଇମ୍ ଡ୍ୟୁରେସନ୍ ଏକା ହିଁ ରହିବ, ସେମ୍ ହିଁ ରହିବ। ବୁଝିପାରିଲେ? ଜାଣିପାରିଲେ? ଏବେ ଟାଇମ୍ ଲାଇନ୍କୁ ଦେଖିକି ଫଲୋ କରିପାରିଲେ ଯେ ଟାଇମ୍ ଆକ୍ସନ୍ ୱାନ୍ ଯେଉଁ ସମୟ ସୀମା ମଧ୍ୟରେ ହବ, ଆକ୍ସନ୍ ଟୁ ସେଇ ସମୟ ସୀମା ଭିତରେ ହବ, ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖିବା, ଯୋଉଥିରେ ଆପଣଙ୍କୁ କେବଳ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ୱାଇଲ୍ ଯେତେବେଳେ ଆମେ ୟୁଜ୍ କରିବା, ତାପରେ କ'ଣ ଆସିବ? ଗୋଟେ କ୍ଲଜ୍ ଆସିବ, ନା କି ନାଉନ୍ କିମ୍ବା ନାଉନ୍ ଫ୍ରେଜ୍। ଓକେ, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ୱାଇଲ୍ର ଏକ୍ଜାମ୍ପଲ। ଏଠି କନଫ୍ୟୁଜନ କେତେବେଳେ କ୍ରିଏଟ୍ ହେଇଯାଏ? ଯେତେବେଳେ ଆପଣ ଟ୍ରାନ୍ସଲେଟ୍ କରନ୍ତି କିମ୍ବା ଇଂଲିଶ ସେଣ୍ଟେନ୍ସକୁ ବୁଝିବାକୁ ଚେଷ୍ଟା କରନ୍ତି ଯେଉଁ ସମୟରେ ବା ସେଇ ସମୟରେ, ସେତେବେଳେ ଆପଣଙ୍କ ମାଇଣ୍ଡରେ ଆସେ ଯେ ଡ୍ୟୁରିଂ ମାନେ ବି ସମୟରେ ଆଉ ୱାଇଲ୍ ମାନେ ବି ସମୟରେ, ତ ସେଥିପାଇଁ ଆପଣ କନଫ୍ୟୁଜ ହେଇଯାଆନ୍ତି, ବୁଝିପାରୁଛନ୍ତି? ସୋ କିନ୍ତୁ ଏଠି ଆପଣଙ୍କୁ ଯେମିତି ମୁଁ ଆପଣଙ୍କୁ କହିଲି, ମେନ୍ ଜିନିଷ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଡ୍ୟୁରିଂ ୱାର୍ଡ ୟୁଜ୍ କରୁଛନ୍ତି, ତାପରେ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ଆସିବ। କିନ୍ତୁ ୱାଇଲ୍ ୱାର୍ଡ ଯେତେବେଳେ ଆସିବ, ତାପରେ ଆପଣମାନଙ୍କର କ'ଣ ଆସିବ? କ୍ଲଜ୍ ଆସିବ, ମାନେ ସବଜେକ୍ଟ ସହିତ ଭର୍ବ। ଏବେ ଏକ୍ଜାମ୍ପଲ ଦେଖନ୍ତୁ। ଯେଉଁ ସମୟରେ ତୁମେ ଶୋଇଥିଲ, ମୁଁ ରିପୋର୍ଟ ଉପରେ କାମ କଲି। ଏଠି ମଧ୍ୟ ସେଇ ସମୟରେ ଆସୁଛି, କିନ୍ତୁ ଆମେ ଡ୍ୟୁରିଂ ୱାର୍ଡ ୟୁଜ୍ କରିବାନି। ମୁଁ ରିପୋର୍ଟ ଉପରେ କାମ କଲି, ତ ଆମେ କହିପାରିବା I worked on report. ଏଇଟା ଆମର ପାଷ୍ଟ ସିମ୍ପଲ ଥିଲା। So I worked on report. ଏଠି ଦିଟା ଆକ୍ସନ ହଉଛି। ଗୋଟେ ହଉଛି ମୁଁ ଏଇ ରିପୋର୍ଟ ଉପରେ କାମ କଲି, ଆଉ ଗୋଟେ ହଉଛି ତୁମେ ଶୋଇଥିଲ, ଶୋଇବା କାମଟା ଜାରି ଥିଲା। So I worked on report କେତେବେଳେ କଲି ନା ଯୋଉ ସମୟରେ ତୁମେ ଶୋଇଥିଲ। ତ ଆମେ ସେଠି କ'ଣ ୟୁଜ୍ କରିବା? ୱାଇଲ୍। ୱାଇଲ୍ ୱାର୍ଡ ଆମେ ୟୁଜ୍ କରିବା। While you were sleeping, ଯୋଉ ସମୟରେ ତୁମେ ଶୋଇଥିଲ। ଦେଖନ୍ତୁ ପିଲାମାନେ, ୱାଇଲ୍ ପରେ, ୱାଇଲ୍ କାହାକୁ ଫଲୋ କଲା? ଗୋଟେ କ୍ଲଜ୍କୁ ଫଲୋ କଲା। ଦେଖନ୍ତୁ ପିଲାମାନେ, ୟୁଟା କ'ଣ ଆପଣଙ୍କର ସବଜେକ୍ଟ, ୱେର୍ ସ୍ଲିପିଂଟା କ'ଣ ଆପଣଙ୍କର ଭର୍ବ, ହଁ ନା? ଇଏ ହେଉଛି ଆପଣଙ୍କର ହେଲ୍ପିଂ ଭର୍ବ, ଇଏ ହେଉଛି ଆପଣଙ୍କର ମେନ୍ ଭର୍ବ। ତ ଏଇଟା କ'ଣ ହେଇଗଲା ପିଲାମାନେ? ଓଭିୟସଲି ଏଇଟା ଗୋଟେ କ୍ଲଜ୍, ବୁଝିପାରୁଛନ୍ତି? କ୍ଲଜ୍, ଏଇଟା ଗୋଟେ ଉପବାକ୍ୟ, ଏଇଟା ଗୋଟେ ଆଉ ଗୋଟେ ବାକ୍ୟ, ବୁଝିପାରୁଛନ୍ତି? ତ you were sleeping, ଇଏ ଗୋଟେ କ୍ଲଜ୍କୁ ଫଲୋ କଲା ୱାଇଲ୍। ମନେ ରହିଗଲା? ବୁଝିପାରିଲେ? ମଜା ଆସିଲା? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ସ୍ମିତା ଟିଭି ଦେଖିବା ସମୟରେ ହସିଲା। ଦେଖନ୍ତୁ, ଏଇଠି ଦିଟା ଆକ୍ସନ ହଉଛି। ଗୋଟେ ତ ଆକ୍ସନ ହଉଛି ଟିଭି ଦେଖିବା ଆଣ୍ଡ ସେକେଣ୍ଡ ଆକ୍ସନ ହଉଛି ହସିଲା, ହେଲା? ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ଲେଖିବା ସ୍ମିତା ହସିଲା, ତ ଆମେ ଲେଖିବା ସ୍ମିତା ସ୍ମାଇଲ୍ଡ, ହେଲା? ସ୍ମିତା ସ୍ମାଇଲ୍ଡ। ଆଚ୍ଛା, ସମୟରେ ପାଇଁ ଆମେ ଏଠି କ'ଣ ଡ୍ୟୁରିଂ ୱାର୍ଡ ୟୁଜ୍ କରିବା କି? ନାହିଁ, ୱାଇଲ୍ ୱାର୍ଡ ୟୁଜ୍ କରିବା। କାହିଁକି ୟୁଜ୍ କରିବା, ଆଗକୁ ଦେଖନ୍ତୁ। While she was watching TV, she was watching TV, ଯେତେବେଳେ ସେ ଟିଭି ଦେଖୁଥିଲା, ଯୋଉ ସମୟରେ ସେ ଟିଭି ଦେଖୁଥିଲା, ବୁଝିପାରୁଛନ୍ତି? While she was watching TV. ଦେଖନ୍ତୁ, ଏଠି କ'ଣ ରହିଲା ନା ଗୋଟେ କ୍ଲଜ୍ ରହିଲା। ସେଇଥିପାଇଁ ତ ମୁଁ କହିଲି କି ଏଠି ଆମେ ୱାଇଲ୍ ୱାର୍ଡ ୟୁଜ୍ କରିବା। ସି ହେଲା ଆପଣଙ୍କର subject and was watching TV ଏଇଟା ଆପଣଙ୍କର କ'ଣ ଭର୍ବ ରହିଲା, ବୁଝିପାରିଲେ? ସୋ ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ଆମେ ବସ୍କୁ ଅପେକ୍ଷା କରିଥିବା ସମୟରେ କଥାବାର୍ତ୍ତା ହେଲୁ। ମାନେ ଯୋଉ ସମୟରେ ଆମେ ବସ୍କୁ ଅପେକ୍ଷା କରୁଥିଲୁ, ସେଇ ସମୟରେ ଆମେ କଥାବାର୍ତ୍ତା ହେଲୁ। ସୋ ଦିଟା ଯାକ କାମ ଏକା ସମୟରେ ହେଇଛି। ମାନେ ବସ୍କୁ ଅପେକ୍ଷା କରିବା କାମ ତ ଗୋଟେ ହେଇଛି, ଆଉ ଗୋଟେ ହେଇଛି କଥାବାର୍ତ୍ତା କରିବା, ବୁଝିପାରୁଛନ୍ତି ତ? ଦିଟା ଯାକ ଆକ୍ସନ ସେମ୍ ସମୟରେ ହେଇଛି। ଯେତେବେଳେ ଆମେ ଅପେକ୍ଷା କରୁଥିଲୁ, ସେଇ ସମୟରେ ଆମେ କଥା ହେଲୁ, ବୁଝିପାରୁଛନ୍ତି ତ? ଆମେ କଥାବାର୍ତ୍ତା ହେଲୁ, ତ ଆମେ ଲେଖିପାରିବା we chatted, we chatted, we chatted while we were waiting, we were waiting for the bus, ବସ୍କୁ ଅପେକ୍ଷା କରୁଥିବା ସମୟରେ, for the bus. So ଏଠି ଆମର କ'ଣ ନୋଟିସ୍ କଲେ? While ପରେ କ'ଣ ଆସିଲା ପିଲାମାନେ? ଗୋଟେ କ୍ଲୋଜ୍ ଆସିଗଲା, ଆଉ ଗୋଟେ ବାକ୍ୟ ଆସିଗଲା, ବୁଝିପାରିଲେ ପିଲାମାନେ? ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ କହି ରଖେ, ଯେତେବେଳେ ମୁଁ ଆପଣଙ୍କୁ ୱାଇଲ୍ ବିଷୟରେ ପଢ଼ଉଛି ତ ପୁରାପୁରି କ୍ଲିୟର କରିବାକୁ ଚାହୁଁଛି। ୱାଇଲ୍କୁ ଆପଣ ଆଉ ଗୋଟେ କେସ୍ରେ ମଧ୍ୟ ୟୁଜ୍ କରିପାରିବେ। ତାର ସେକେଣ୍ଡ କେସ୍ ଅଛି। ଚାଲନ୍ତୁ ଜାଣିବା ତାର ସେକେଣ୍ଡ ୟୁଜ୍ କ'ଣ। ଦେଖନ୍ତୁ ପିଲାମାନେ, ୱାଇଲ୍କୁ ଆପଣ ଆଉ ଗୋଟେ କେସ୍ରେ ୟୁଜ୍ କରିପାରିବେ, ସେଇଟା ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍। ମାନେ ୱାଇଲ୍ ପରେ ପ୍ରେଜେଣ୍ଟ ପାର୍ଟିସିପଲ୍ ମଧ୍ୟ ଆସିଥାଇପାରେ। ମାନେ ପ୍ରେଜେଣ୍ଟ ପାର୍ଟିସିପଲ୍ ମାନେ ଭର୍ବର ING form. ଯେମିତି ଆପଣଙ୍କୁ ମୁଁ ଫର୍ଷ୍ଟରେ କହିଲି ଯେ ୱାଇଲ୍ ପରେ କ'ଣ ଆସୁଛି ଆପଣଙ୍କର? ଗୋଟେ କ୍ଲୋଜ୍ ଆସୁଛି, ସବଜେକ୍ଟ ସହିତ ଭର୍ବ ଆସୁଛି, ହଁ ନା? ଗୋଟେ ମାନେ ସେଣ୍ଟେନ୍ସ ଆସୁଛି ଆଉ ଗୋଟେ କ୍ଲୋଜ୍ ଆସୁଛି। କିନ୍ତୁ ୱାଇଲ୍ ପରେ ଆପଣଙ୍କର ପ୍ରେଜେଣ୍ଟ ପାର୍ଟିସିପଲ୍ ମଧ୍ୟ ଆସିଥାଇପାରେ। ଏକ୍ଜାମ୍ପଲ ଦେଖନ୍ତୁ। ଫୁଟବଲ ଖେଳିବା ସମୟରେ ମୋ ଆଣ୍ଠୁରେ ଆଘାତ ଲାଗିଲା। ମୋ ଆଣ୍ଠୁରେ ଆଘାତ ଲାଗିଲା ମାନେ ଆଘାତ ଲାଗିବା ଗୋଟେ କାମ ହେଇଛି, ଖେଳିବା, ଫୁଟବଲ ଖେଳିବା ସେ ଗୋଟେ କାମ। ଦିଟା ଆକ୍ସନ ହେଇଛି, କିନ୍ତୁ ଗୋଟେ ସର୍ଟ ଆକ୍ସନ ହେଇଛି ଆଉ ଗୋଟେ ଲଙ୍ଗ ଆକ୍ସନ ହେଇଛି, ହଁ ନା? ଲଙ୍ଗ ଆକ୍ସନ ଭିତରେ ଗୋଟେ ସର୍ଟ ଆକ୍ସନ ହେଇଛି। ଫୁଟବଲ ଖେଳିବା ଗୋଟେ ଲଙ୍ଗ ଆକ୍ସନ, ଆଣ୍ଠୁରେ ଆଘାତ ଲାଗିଛି ତ ସେଟା ଗୋଟେ ସର୍ଟ ଆକ୍ସନ, କି ସମୟ ପାଇଁ ଲାଗିଛି। କିନ୍ତୁ ଦିଟା କାମ ତ ହେଇଛି ଏକା ସମୟରେ, ଯୋଉ ସମୟରେ ଖେଳ ହଉଥିଲା। ତ ଆପଣ କ'ଣ କହିବେ? ମୋ ଆଣ୍ଠୁରେ ଆଘାତ ଲାଗିଲା ମାନେ ମୁଁ ଲଗେଇଲି I hurt my knee, है ना? I hurt my knee, I hurt my knee while, ତାପରେ ଦେଖନ୍ତୁ, while playing football ଆମେ ଲେଖିପାରିବା, while playing football, while playing football. ଦେଖନ୍ତୁ, ଏଠି କ'ଣ ନା ଆମେ ୟୁଜ୍ କଲେ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ, ଯୋଉଟା while କୁ ଫଲୋ କଲା, ବୁଝିପାରିଲେ? ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ସେ ମୋବାଇଲ ଦେଖିବା ସମୟରେ କାନ୍ଦିଲା। ସେ କାନ୍ଦିଲା, ଆମେ କହିପାରିବା ହି କ୍ରାଇଡ୍ କିମ୍ବା she cried, she cried while watching mobile, while watching mobile. ଆପଣ ଚାହିଁଲେ ସେଣ୍ଟେନ୍ସକୁ ମଧ୍ୟ ଲେଖିପାରିବେ while she was watching mobile, କିନ୍ତୁ ଆଉ ଲେଖିବା ଦରକାର ନାହିଁ ପିଲାମାନେ, ଯେହେତୁ ଆପଣ ଫର୍ଷ୍ଟ ୟୁଜ୍ କରିଛନ୍ତି, ସେମ୍ ସବଜେକ୍ଟ ରହିଛି, ବୁଝିପାରୁଛନ୍ତି? ସେମ୍ ସବଜେକ୍ଟ ରହିଛି, ତ ତାପରେ ଆପଣ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ୟୁଜ୍ କରିଦେଲେ। କାହା ପରେ? ୱାଇଲ୍ ପରେ, ବୁଝିପାରିଲେ ତ? ଏମିତି ମଧ୍ୟ ସେଣ୍ଟେନ୍ସ ଆସିଥାଏ। ସୋ ପିଲାମାନେ, ଇଏ ଥିଲା ଆପଣଙ୍କର ଡ୍ୟୁରିଂ ଭର୍ସେସ୍ ୱାଇଲ୍, ମାନେ ଡ୍ୟୁରିଂ ଆଉ ୱାଇଲ୍ ଭିତରେ ଫରକ କ'ଣ। I think ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ବୁଝିସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.